ଆଜି ହେଉଛି ନୂଆଖାଇ। ଏହା ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ଏହି ପର୍ବକୁ ପଶ୍ଚିମ ଓଡ଼ିଶାର ଲୋକେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଆଜି ପଶ୍ଚିମ ଓଡ଼ିଶାର ଗାଁଠାରୁ ସହର ଯାଏ ସବୁ ଚଳଚଞ୍ଚଳ ହୋଇଉଠିଛି। ଢୋଲ ନିଶାନ ବାଜାର ତାଳେ ତାଳେ ଆଜି ବହୁତ ମଜାମସ୍ତି କରି ଗୀତ ଗାଇ ନାଚି ଆଜିର ଦିନକୁ ପାଳନ କରିଥାନ୍ତି ଲୋକେ। ଯେତେ ଦୂରରେ ଥିଲେ ମଧ୍ୟ ପରିବାର ଲୋକେ ନୂଆଖାଇ ପାଇଁ ନିଜ ଘରକୁ ଫେରି ଆସିଥାନ୍ତି। ଆଜିର ଦିନରେ ବଲାଙ୍ଗୀର ସହରର ମା ପାଟଣେଶ୍ୱରୀ ଓ ସମ୍ବଲପୁରର ମା ସମଲେଶ୍ୱରୀଙ୍କୁ ଢୋଲ ନିଶାଣ ବାଜା ବଜେଇ ପହୁଲ ଯାତ୍ରାରେ ଯାଇ ରୀତିନୀତି ଅନୁସାରେ ନୂଆ ମାଆଙ୍କ ପାଖରେ ଲଗେଇ ମାଆଙ୍କର ଆଶୀର୍ବାଦ ନେଇ ଆସନ୍ତି ଏବଂ ଘରର ସମସ୍ତ ଗୁରୁଜନଙ୍କ ଆଶୀର୍ବାଦ ନେଇ ପରିବାରର ସମସ୍ତ ସଦସ୍ୟ ଏକା ସାଙ୍ଗରେ ନୂଆ ଖାଇଥାନ୍ତି। Bureau report, Aaj TV Odia.